ଦେଖନ୍ତୁ, ସରକାରଙ୍କର କାମ ହେଉଛି କେବଳ ଅପରାଧୀକୁ କ୍ଷମା କରିବା, ଅପରାଧୀକୁ ମୁଣ୍ଡରେ ଧରିକି ବସିବା, ଆଉ ଯିଏ ସତ କଥା କହିବ, ଯିଏ ନ୍ୟାଯ୍ୟ କଥା କହିବ, ତାକୁ ଏଭଳି ବ୍ୟବହାର କରିବା, ତାକୁ ବାନ୍ଧିକି ନେଇକି ଯିବା। ତେଣୁ ଇଏ ହେଉଛି ଆମର 22-23 ବର୍ଷର କୁଆଡ଼େ ସରକାର।
ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁରେ ସମ୍ପୃକ୍ତ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଗିରଫ ଓ ଅର୍ଚ୍ଚନା ନାଗ କେଳେଙ୍କାରୀରେ ଜଡ଼ିତ ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜେପି କାର୍ଯ୍ୟାଳୟରୁ ଆରମ୍ଭ କରି ରାଲିରେ ବାହାରିଥିବା ବେଳେ ଶିଶୁଭବନ ଛକ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ ଏବଂ ବିଜେପିର କର୍ମୀଙ୍କୁ ପୋଲିସ ଗିରଫ କରିନେଇଥିଲା ଏବଂ ଆଗକୁ ଏହି ଆନ୍ଦୋଳନ ଜାରି ରହିବ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ସୁଶାସନ ଦୁଃଖ ଲାଗୁଛି, ଏଇଠି 22-23 ବର୍ଷ କାଳ ଭ୍ରଷ୍ଟାଚାର, ଦୁର୍ନୀତି ସହିତ ବର୍ତ୍ତମାନ ଲମ୍ପଟତା ଆରମ୍ଭ ହେଇଗଲାଣି, ଚରିତ୍ରହୀନତା ଆରମ୍ଭ ହେଇଗଲାଣି, ଯୌନ କେଳେଙ୍କାରୀ ଆରମ୍ଭ ହେଇଗଲାଣି। ଏତେ ମାତ୍ରାରେ ବାଚସ୍ପତିଙ୍କଠୁ ନେଇକି ଆପଣଙ୍କର ନେତା, ମନ୍ତ୍ରୀ, ପ୍ରଶାସକ ସମସ୍ତେ ଲିପ୍ତ ଅଛନ୍ତି। ଅର୍ଚ୍ଚନା ନାଗର ସେ ଡାଏରୀରୁ ସବୁ କିଛି ସ୍ପଷ୍ଟ ହେଉଛି, ଅଥଚ ନବୀନ ବାବୁ ଚୁପ୍ ଅଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଆମେ ଯେଉଁମାନେ ନିଜର ଦାବି, ଲୋକଙ୍କ ଦାବି ନେଇକି ଆସୁଛନ୍ତି, ନ୍ୟାଯ୍ୟ ଅର୍ଥରେ ଆସୁଛନ୍ତି, ଆଜି ତାଙ୍କୁ
ଏହି ବିକ୍ଷୋଭରେ ପିଙ୍କି ପ୍ରଧାନ ରାସ୍ତାରେ ଶୋଇପଡ଼ି ଶିଶୁ ଭବନ ଛକରେ ଏବଂ ଏହି ରାଲିରେ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ପ୍ରଭାତୀ ପରିଡ଼ା, ବାବୁ ସିଂ, ଦିଲ୍ଲୀପ ମହାନ୍ତିଙ୍କ ସହିତ ବହୁ ବିଜେପି କର୍ମୀମାନେ ସାମିଲ ଥିଲେ।
ଦେଖନ୍ତୁ, ପୋଲିସ କୋଉଭଳି ଭାବରେ ବର୍ବରୋଚିତ ଆକ୍ରମଣ କରୁଛି ଆମ ଉପରେ, ଆପଣମାନେ ସବୁ ଦେଖୁଛନ୍ତି। ଗଣମାଧ୍ୟମ ସହସ୍ର ଆଖିରେ ସବୁ ଦେଖୁଛି, ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି ବିଜୁ ଜନତା ଦଳର ଅଧର୍ମ କେଉଁ ପର୍ଯ୍ୟନ୍ତ ପହଞ୍ଚିଲାଣି। ଆଉ ଯେଉଁମାନେ ମହିଳାଙ୍କୁ ଅସମ୍ମାନ କରିଛନ୍ତି, ସେମାନେ କେବେ ବି ତିଷ୍ଠି ନାହାନ୍ତି।
ନିବାସ ଘେରାଉ କରିବା ପାଇଁ ଯେଉଁ ବ୍ୟଭିଚାର ଚାଲିଛି ଏଠି ବିଜୁ ପଟ୍ଟନାୟକ ସରକାର, ନବୀନ ପଟ୍ଟନାୟକ ସରକାରରେ, ତାଙ୍କୁ ଉପଯୁକ୍ତ ଶିକ୍ଷା ଦରକାର। ଯେହେତୁ ପୋଲିସ ପ୍ରଶାସନ ମଧ୍ୟ ଶୁଣୁନାହିଁ, ତେଣୁ ନବୀନ ନିବାସରେ ଆମେ ଜବରଦସ୍ତି ପଶିବା ପାଇଁ ଆସିଥିଲୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.